ପୁଣି ଗୁଡ଼ି ସୂତା ଲାଗି ଅଘଟଣ ହୋଇଛି। କଟକ ନୂଆବଜାର ଓଭରବ୍ରିଜ ଉପରେ ଏଭଳି ଏକ ଅଘଟଣ ଘଟିଛି। ଚାଇନିଜ୍ ପ୍ଲାଷ୍ଟିକ ଗୁଡ଼ି ସୂତା ଲାଗି ଦୁଇ ଯୁବକ ଆହତ ହୋଇଛନ୍ତି। ଜଣଙ୍କ ବେକ, ଆଙ୍ଗୁଠି ଏବଂ ଆଉ ଜଣଙ୍କର ନାକରେ ଆଘାତ ଲାଗିଛି। ଜଣେ ଏସ୍ସିବିରେ ଏବଂ ଅନ୍ୟ ଜଣେ ପ୍ରାଥମିକ ଚିକିତ୍ସା ପରେ ଡିସଚାର୍ଜ ହୋଇଥିବା ସୂଚନା ମିଳିଛି। ବାଇକ୍ରେ ଫେରୁଥିବା ବେଳେ ହଠାତ୍ ଗୁଡ଼ି ସୂତା ଲାଗି ଘଟିଥିଲା ଏଭଳି ଅଘଟଣ ଏବଂ ଗତକାଲି ଗୁଡ଼ି ସୂତା ଲାଗି ତ୍ରିଶୁଳିଆରେ ବି ଜଣେ ଆହତ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ପ୍ରଭାତ, ମକର ସଂକ୍ରାନ୍ତି ଆସିଲେ ସମସ୍ତଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନା ଆସେ ଏବଂ ବେଶ ଆନନ୍ଦର ପର୍ବ ଇଏ। କିନ୍ତୁ ବୋଧହୁଏ ମୋ ମତରେ ମକର ସଂକ୍ରାନ୍ତି କଟକବାସୀଙ୍କ ପାଇଁ ଗୋଟେ ବଡ଼ ଆତଙ୍କ ଏବଂ ଭୟର ଦିନ, କାହିଁକିନା ଏଇ ଦିନରେ ଘରୁ ବାହାରିବା ପାଇଁ ମଧ୍ୟ କଟକବାସୀ ଭୟ କରନ୍ତି। ପ୍ରତି ବର୍ଷ ଏ ଅଘଟଣ ଆମେ ଦେଖିବା ପାଇଁ ପାଉଛୁ। ଗୁଡ଼ି ସୂତା ଲାଗି କିଭଳି ଭାବରେ ଲୋକେ ଆହତ ହେଉଛନ୍ତି।
ଦେଖନ୍ତୁ ରଶ୍ମି, ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ କଟକରେ ଗୁଡ଼ି ଉଡା ଗୋଟେ ପୁରାତନ ପରମ୍ପରା ଏବଂ ଏ ପରମ୍ପରା ବଞ୍ଚିକି ରହୁ ସମସ୍ତେ ଚାହାନ୍ତି। କିନ୍ତୁ ସେ ପରମ୍ପରା ଆଉ କଣ ଭାରତୀୟ ସଂସ୍କୃତି ହେଇକି ଅଛି? ପରମ୍ପରା ବର୍ତ୍ତମାନ ଚାଇନା ସଂସ୍କୃତି କି ଗଲାଣି। କାରଣ ଆପଣ ଯଦି ଦେଖିବେ ତାହେଲେ କଟକ ସହରରେ ଯେତେ ଗୁଡି ଉଡୁଛି ସବୁ ଗୁଡିର ସୂତା ପ୍ଲାଷ୍ଟିକ ଚାଇନିଜ ସୂତା। ଏବେ ଆଉ କଟନ ସୂତା କଟକ ସହରରେ ନାହିଁ। ଏହା ପ୍ରତି କଟକ ସହରର ଯୋଉ ଗୁଡି ଉଡା ପ୍ରତି ଦୀର୍ଘ ଦିନ ଧରି ଏମିତି ଅଭିଯୋଗ ହେଇକି ଆସୁଛି, କାହାର କେତେବେଳେ ବେକ କଟିକି ଆହତ ହେଲେଣି, କେତେବେଳେ କାହାର ଜୀବନ ନେଲାଣି ଏଇ ଗୁଡି ସୂତା। ଏବଂ ଏଇ ଗୁଡି ସୂତା ଗୁଡିକ କଟକ ସହରର ବିଭିନ୍ନ ଜାଗାରେ ବିକ୍ରି ହେଉଛି ଏବଂ ବିଭିନ୍ନ ଲୋକ ମଧ୍ୟ ବିଭିନ୍ନ ସମୟରେ ୟାକୁ କିଣିକି ନଉଛନ୍ତି। କିନ୍ତୁ ଯୋଉଭଳି ଭାବରେ ଗୁଡି ସୂତା, ଯୋଉ ପ୍ଲାଷ୍ଟିକ କଥା କୁହାଯାଉଛି, ଚାଇନିଜ ସୂତା କଥା କୁହାଯାଉଛି, ତା ଉପରେ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କେଉଁଠି ନା କେଉଁଠି ପ୍ରଶାସନ ଏବଂ ପୋଲିସ ତାଙ୍କର ଯେତିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କାରଣ ବାରମ୍ବାର ଆପଣ ଜାଣିଛନ୍ତି ହାଇକୋର୍ଟର ତାଗିଦ ଏବେ ନୁହେଁ, 2016 ମସିହାରୁ ହାଇକୋର୍ଟ ତାଗିଦ କରି ଆସୁଛନ୍ତି ଯେ ଯୋଉ ରହିଛି ଚାଇନିଜ ଯୋଉ ସୂତା ରହିଛି, ଏ ସୂତାକୁ ବ୍ୟାନ୍ କରାଯାଉ ବିକ୍ରି ଏବଂ ତାକୁ ଗଚ୍ଛିତ ଉପରେ କଟକ।
ପ୍ରଭାତ, ଚଳିତ ବର୍ଷ କଥା ଯଦି ଆମେ ଆଲୋଚନା କରିବା, ଜାଣିବା ପାଇଁ ଚାହିଁବି ଯେ କଣ ଏ ବର୍ଷ ଯାଞ୍ଚ ହୋଇଛି କି ପୋଲିସ ତରଫରୁ ଏ ଗୁଡ଼ିଉଡ଼ା ପର୍ବ ପୂର୍ବରୁ, ମକର ପୂର୍ବରୁ କେଉଁ କେଉଁ ଦୋକାନରେ କିଭଳି ଭାବରେ ବିକ୍ରି ହେଉଛି ସୂତା, ସାଧାରଣ ସୂତା ନା ଇଏ ପ୍ଲାଷ୍ଟିକ ସୂତା, କିଛି ବି ଯାଞ୍ଚ ହୋଇଛି କି?
ଦେଖନ୍ତୁ, ଦୋକାନରେ ଆପଣ ଯଦି ଦେଖିବେ ଝୋଲାସାହି, ନନ୍ଦୀସାହି ହଉ କି ଚୌଧୁରୀ ବଜାର ହଉ, ଦୋକାନରେ କୌଣସି ପ୍ରକାର ସୂତା ବିକ୍ରି ହେଉନାହିଁ। କିନ୍ତୁ ସୂତା ଗୁଡିକ ବଜାରରେ ଆଭେଲେବୁଲ ହଉଛି ଏବଂ ଘର ମାନଙ୍କରେ ବିକ୍ରି ହଉଛି, ଗଳିକନ୍ଦିରେ ବିକ୍ରି ହଉଛି ଏବଂ ସାଧାରଣ ଲୋକେ ଏହି ସୂତାକୁ ବ୍ୟବହାର କରୁଛନ୍ତି। ଯଦି ଏଇ ସୂତାକୁ ସାଧାରଣ ଲୋକେ ପାଉଛନ୍ତି ତାହେଲେ ସେ କେଉଁଠୁ ଆଣୁଛନ୍ତି? ଏବଂ ଯଦି ଏଇ ସୂତା ଗୁଡିକ ଏତେ ସଂଖ୍ୟାରେ ବିକ୍ରି ନ ହଉଥାନ୍ତା ତାହେଲେ କଟକ ସହରରେ ଗୁଡିରେ
ବଡ଼ ପଦକ୍ଷେପ ନିହାତି ନିଆଯିବା ଆବଶ୍ୟକତା ରହିଛି, କାହିଁକିନା ମକର ଆସିଲେ ଗୁଡ଼ି ଉଡ଼ା ଇଏ ତ ବଡ଼ ପର୍ବ, ବହୁତ ପୁରାତନ ପର୍ବ। କିନ୍ତୁ କଥା ହେଉଛି ଯେ ବାରମ୍ବାର ପ୍ରତିବର୍ଷ ଅଘଟଣ ଘଟୁଛି। ଗୁଡ଼ି ସୂତା, ପ୍ଲାଷ୍ଟିକ ସୂତା ଲାଗି ଅନେକ ଲୋକେ, ରାସ୍ତାରେ ଯାଉଥିବା ଯାତ୍ରୀ ଯେଉଁମାନେ କି ଆହତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଭାତ।